ଯେଉଁମାନଙ୍କର ବୟସ ୧୬ ବର୍ଷରୁ କମ୍, ସେମିତି ପିଲାମାନଙ୍କୁ ସୋସିଆଲ ମିଡିଆ ହେବ ବ୍ୟାନ୍। ଏଭଳି କିଛି ନୂଆ ନିୟମ ଅଷ୍ଟ୍ରେଲିଆରେ ଲାଗୁ ହେବା ପାଇଁ ଯାଉଛି। ଯଦି ଏ ନିୟମ ଲାଗୁ ହୋଇଯାଏ, ତାହେଲେ ଅଷ୍ଟ୍ରେଲିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ୱାଟସଆପ୍ ଏବଂ ଟିକଟକ୍ ଭଳି ପପୁଲାର ସୋସିଆଲ ମିଡିଆ ସାଇଟ୍କୁ ଲଗ୍ଇନ୍ କରିବା ପୂର୍ବରୁ ଆବଶ୍ୟକ ହେବ ୧୬ ବର୍ଷରୁ ଅଧିକ ବୟସ ସୀମା। ସୋସିଆଲ ମିଡିଆର ବହୁଳ ବ୍ୟବହାର ଦ୍ୱାରା ମାନସିକ ଚାପ ସୃଷ୍ଟି ହେଉଛି। ଏହାର କୁପ୍ରଭାବ ବି ଶାରୀରିକ ଏବଂ ମାନସିକ ସ୍ତରରେ ବଢ଼ିବାରେ ଲାଗିଛି। ବିଭିନ୍ନ ଅପରାଧ ପ୍ରବଣତାରେ ଛୋଟ ପିଲାଏ ସାମିଲ ହେଉଛନ୍ତି। ତେଣୁ ଏହାକୁ ବ୍ୟାନ୍ କରିବା ଦ୍ୱାରା ବଡ଼ ପ୍ରଭାବ ପଡ଼ିପାରେ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ କହିଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ଚର୍ଚ୍ଚା ବି ଜୋର ଧରିଛି। ତ କ'ଣ ଅଷ୍ଟ୍ରେଲିଆ ୧୬ ବର୍ଷରୁ କମ୍ ପିଲାମାନଙ୍କୁ ସୋସିଆଲ ମିଡିଆ ବ୍ୟାନ୍ କରିଦେବ କି? ଯଦି ଏ ନିୟମ ଲାଗୁ ହେବ, ତାହେଲେ ଅଷ୍ଟ୍ରେଲିଆରେ ଯେଉଁ ସୋସିଆଲ ମିଡିଆ ସାଇଟ୍ସ ଗୁଡ଼ିକ ଚାଲୁଛି, ଫେସବୁକ୍, ଇନଷ୍ଟାଗ୍ରାମ, ୱାଟସଆପ୍, ଟିକଟକ୍ ଇଣ୍ଡିଆରେ ବ୍ୟାନ୍, କିନ୍ତୁ ଅଷ୍ଟ୍ରେଲିଆରେ ଚାଲୁଛି। ଟିକଟକ୍ ଭଳି ପପୁଲାର ସୋସିଆଲ ମିଡିଆ ସାଇଟ୍କୁ ଯଦି ଆପଣ ଲଗ୍ଇନ୍ କରୁଛନ୍ତି, ଆପଣଙ୍କ ବୟସ ୧୬ ବର୍ଷରୁ କମ୍, ତାହେଲେ ଆପଣଙ୍କୁ ବୟସର ସେଠି ପ୍ରମାଣ ଦେବା ପାଇଁ ପଡ଼ିବ ଏବଂ ୧୬ ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ଆଲାଉ ହିଁ ହେବ ନାହିଁ। ସୋସିଆଲ ମିଡିଆର ବହୁଳ ବ୍ୟବହାର ଦ୍ୱାରା ବର୍ତ୍ତମାନ ସାମ୍ପ୍ରତିକ ସମୟରେ ମାନସିକ ଚାପ ସୃଷ୍ଟି ହେଉଛି, କଥା କଦର୍ଥ ହେଉଛି। ଏହାର କୁପ୍ରଭାବ ଶାରୀରିକ ଏବଂ ମାନସିକ ସ୍ତରରେ ବି ପିଲାମାନଙ୍କ କ୍ଷେତ୍ରରେ ତ ଢେର ଅଧିକ ବଢ଼ିବାରେ ଲାଗିଛି। ବିଭିନ୍ନ ଅପରାଧ କ୍ଷେତ୍ରରେ ମଧ୍ୟ ଛୋଟ ପିଲାଏ ସାମିଲ ହେଉଛନ୍ତି। ତେଣୁ ଏହାକୁ ବ୍ୟାନ୍ କରିବା ଦ୍ୱାରା ବଡ଼ ପ୍ରଭାବ ପଡ଼ିପାରେ ବୋଲି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ନିଷ୍ପତ୍ତିକୁ ନେଇ କିନ୍ତୁ ଭିନ୍ନ ଭିନ୍ନ ଚର୍ଚ୍ଚା ବି ସାମ୍ନାକୁ ଆସିଛି।